ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଏବିକା ରୋଷେଇ କରୁଥିଲି, ଟିକେ ଆସି ଏଠି ବସିଲି। ବ୍ଲଗ୍ କରିବି କରିବି ବୋଲିକା ଟାଇମ୍ ଆଉ ମାନେ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି। କ'ଣ ଆଉ ବ୍ଲଗ୍ କରି ଦେଖେଇବି? ଏ ତ ଘର କରଣା ଜିନିଷ ଦେଖେଇବ ଆଉ କ'ଣ। ସକାଳ ଆଜି ତ ହେଉଛି ସଣ୍ଡେ, ତ ପୁଅକୁ ନେଇକି ଟ୍ୟୁସନ୍ ଯାଇଥିଲି। ସେଠୁ ଆସିଲା ପରେ ରୋଷେଇବାସରେ ଲାଗି ପଡ଼ିଛି। ଚିକେନ୍ କରୁଛି, ଚିକେନ୍ ତରକାରୀ କରିବି, କାହିଁକିନା ରିଶୁ, ଅଂଶୁ ଚିକେନ୍ ତରକାରୀ ହିଁ ଖାଇବେ। ଆଉ ଗୋଟେ କ'ଣ କହିଲି? ହଁ, ଆଉ ମାଛ ହେବ, କାହିଁକିନା ମଉସା ମାଉସୀ ଏମାନେ ସବୁ ମାଛ ଖାଇବେ। ତ ମାଛ ପାଇଁ ମସଲା ମୁଁ ରେଡ଼ି କରିନି, ଲୁଣ ହଳଦୀ ଗୋଳେଇ ଆଗେ ଚିକେନଟା କରିକି। ମମି କହିଲା, ଆଗେ ଚିକେନ୍ କାଢ଼ି ଛୁଆଙ୍କର ରଖିଦେ, ତାପରେ ମାଛ କରିବ। କହିଲି ଓକେ। ତାକୁ ଦେଖନ୍ତୁ, ଇଏ କେମିତି ବସିଛି, ସୁନ୍ଦରୀ ଆମର। ସେପଟେ ଝରକା ସେପଟେ ଅଛି ବିଲେଇ, ଏପଟେ ଇଏ। ଆର ମନ ଯାଇକି ସେଇଠି, ମୁଁ ତାକୁ ସେଇଠି ବାନ୍ଧିଛି, ସେଇଠି ବସିକି ସେମାନଙ୍କୁ ଚାହିଁଛି। ଆଉ ତାକୁ ତ ତାର ଚେନ୍ ଖୋଲିଦେଲେ ବି ସେ ସେଠୁ ଯିବନି, ସେ ସେଇଠି ହିଁ ବସିକି ରହିବ। ତ କାହିଁ ବାନ୍ଧିଛୁ? କାହିଁକିନା ଆମର ପାଇପ୍ କାମ, ମିସ୍ତ୍ରୀ କାମ କରୁଛନ୍ତି, ତ ପଳେଇଲେ ତାଙ୍କୁ ଯାଇକି କାଳେ ମାଡ଼ି ବସିବ। ଇଏ କାମୁଡ଼େନି କାହାକୁ, କିନ୍ତୁ ସେମାନେ ଡରନ୍ତି। ମୁଁ ଏখাନେ ତା ନାଁ ଡାକିବି ମାନେ ସାଙ୍ଗେ ସାଙ୍ଗେ ବୁଲିକି ଚାହିଁବ। ଆଜି ଭାନି ତାର ସିଆଡ଼େ ବୁଲିକି ଚାହିଁଛି। ଆଉ ଭାନି, କାହାକୁ ଦେଖୁଛୁ? ଏ ଭାନି, ମୋ କୁନି ଧନ ଭାନି କାଇଁ ଗେଲା ଭାନି? ନାଇଁ ମ, କେହି ତ ନାହାନ୍ତି। ତୁ ଫଁ ଫଁ ହେଲେ କ'ଣ ହେବ? ସେପଟେ କିଏ ଅଛି? ଶୁଣିଲୁ, ଶୁଣ ଟିକେ। କେମିତି ବସିଛି, ବସିକି ସେଠି ବିଲେଇକି ଚାହିଁଛି, ବିଲେଇ ଦଳଙ୍କୁ। କ'ଣ କରିବୁ ସାଧା ଆଜି?
ଆଜି ଆମର ସାଧା ହବ, ପିଆଜ ସଣ୍ଡା, ଫୁଲକୋବି ଆଳୁ ଭଜା, ମାମାର ମୋର ପଖାଳ। ଆଉ ତମର?
ତମେ ଦି ଜଣ ତ ପଖାଳ ଖାଇବାର ମାଷ୍ଟର ଅଛ, ତମର ଥଣ୍ଡା।
ମାଛ ସୋରିଷ ଦିଆ ହବ, ପିଲାମାନଙ୍କର ହବ ଚିକେନ।
ଚିକେନ। ହବ କ'ଣ? ପଛପଟେ ଚିକେନ ହବ ବସିଲାଣି, ହେଇ ସରିଲାଣି।
ଚିକେନ ଖାଇବ ଠାକୁଲା।
ଗୋଡ଼ କଣ ହେଇଛି?
ଆଜି ମୋ ପୁଅର ସକାଳେ ଗୋଡ଼ରେ ପଶିଯାଇଛି କଣ୍ଟା। କଣ୍ଟା ତ ନୁହଁ, କାଚ ଏଇଠି ପଶିଯାଇଛି।
ବୁଟୁ ଦେଖି।
ତର ଟିକେ କ'ଣ ବରୋଲିନ୍? ହଁ, ନିଓସ୍ପ୍ରିନ୍ ଲଗେଇଦେ ଯା। ନିଓସ୍ପ୍ରିନ୍। କିଛି ହବନି ମ, ଏତେ ଫାପସା ହେଲେ କେମିତି ହବ? ଲୋକଙ୍କର ଗୋଟେ ଗୋଟେ ହାତ ଗୋଡ଼ କଟି ଯାଉଛି ବାପା, କେମିତି ଚାଲୁଛନ୍ତି କହିଲୁ? କିଛି ହବନି। ନାଇଁ, ହଁ, ଖେଳିବା ପାଇଁ। ହଁ, ତୁ ଖେଳି ପକା, ଖେଳି ପକା। ସିଏ ଯାଇ ଛାତ ଉପରକୁ ଖେଳିବାକୁ। ପାଠ ତ ସରିଗଲା, ଯା ଟିକେ ବୁଲିଆ, ଖେଳ ଖେଳିକି ଆ। ଚପଲ ପିନ୍ଧ, ଚପଲ ପିନ୍ଧି, ଚପଲ ପିନ୍ଧ। ଘରେ ଚପଲ ପିନ୍ଧି ଯଦି ତମର କଣ୍ଟା ପଶିଯିବ, ଆଉ କିଏ କ'ଣ କରିବ? କାଚ ପଶି ଯାଉଛି ତମର। ଲୋକଙ୍କର କ'ଣ କ'ଣ ହେଉଛି, ଏମାନେ ଏମିତି ହେଉଛନ୍ତି। ଇଏ ହେଉଛି ଆମ ଚିକେନ୍। ଇଲେ ମାଲ ଧୂଆଁ। ମୋ ଦୁଇ ପୁଅଙ୍କର ଡିମାଣ୍ଡ ଆମର ଚିକେନ୍। ମାଛ ତ ସେ ଖାଇବେନି, ଆଉ ଚିକେନ୍। ଆଉ ଟିକେ ଗରମ ପାଣି ଦେଇଦେଲେ ଚିକେନ୍ ଝୋଳଟା ରେଡ଼ି ହେଇଯିବ। ଚିକେନି ଝୋଳ ଆଜି ପିଆଜ କଟା ଦେଇକି, ଅଦା ରସୁଣ ବଟା ଦେଇକି, ଜିରା ଧନିଆ ଗୁଣ୍ଡ ଟିକେ ପକେଇକି, ଚିକେନ୍ ମସଲା ଟିକେ, ସାଧା ସିଧା, ଆଉ ଟିକେ ଖଡ଼ା ମସଲା। ଟମାଟୋକୁ ମୁଁ ଗୋଲ ଗୋଲ କାଟିକି ପକେଇଥିଲି ଏଇଠି। ଆଉ ଟିକେ ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, ମୁଁ ନୂଆ ଚୁଡ଼ି ଚେଞ୍ଜ କରିଛି, ଦେଖନ୍ତୁ। ମୁଁ ତ ସବୁବେଳେ ପ୍ଲେନ୍ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ଏବେ ଗୋଟେ ଗୋଲ୍ଡେନ୍ ଟାଇପ୍ର ଗୋଟେ କଲର୍ ପାଇଲି, ଆଣିଲି। କେଉଁଠି ବିଲେଇ ବୋବଉଛି? ବିଲେଇ କାଇଁ? ହଁ ଲୋ, ଏଇପଟେ ବିଲେଇ କେଉଁଠି ଗୋଟେ ଆଉଁ ଆଉଁ ହେଲାଣି।
ଛୁଆ ଉପରୁ ପଳେଇ
ହଁ, ଏଇଠି ଅଛନ୍ତି, ଯାଇ ଡାକିଦେଲେ ଆସିବେ ଯେ। ଚୁମା ମାଉସୀର ନାଇଟି।
ନାଇଟି ସିଲେଇ ହଉଛି।
ହଁ, ନାଇଟି ସିଲେଇ ହେଉଛି, ମାନେ ନୂଆ ନାଇଟି ଗୁଡ଼ାକ ଟିକେ କଡ଼ ସାଇଡ଼ ତଳ ମରା ହେଉଛି, ବହୁତ ଲମ୍ବା ହେଉଛି। ମାରିଲା ପରେ ବି ତ କ'ଣ ଆହୁରି ଏତେ ଲମ୍ବା।
ନାଇଁ, ଶାଢ଼ୀଟା ପିନ୍ଧିଲେ ଠିକ୍ ରହିବ ନା। ଆଉ ମୁଁ କାମ କଲା ବେଳେ ଟିକେ ନଟରେ ମାରିଦଉଛି ନା।
ହଉ।
ରାତି ଘଣା ପିନ୍ଧିବ। ମୁଁ ତ ଦିନରେ ପିନ୍ଧେନି ନା ନାଇଟି। ନାଇଟିଟା ହେଇଛି ରାତିରେ ପିନ୍ଧିବ ନା।
ନାଇଟ୍ଟା ହେଇଛି ରାତିରେ ପିନ୍ଧିବା ପାଇଁ ନା। ଆଉ ମୁଁ କିନ୍ତୁ ଦିନ 24 ଘଣ୍ଟା ପିନ୍ଧି ବୁଲେ।
ଥାକ ଥାକ ତୁ ଡ୍ରେସ୍ ଆଣିବ ଥାକ ଥାକ, ସେ ଶାଢ଼ୀ ଆଣିବ ଥାକ ଥାକ।
କିନ୍ତୁ ପିନ୍ଧିବୁ ଆମେ ନାଇଟି।
ନାଇଟି ପିନ୍ଧିକିରି ବୁଲିବୁ।
କଣ କରିବା ହେ?
ମାମାର ତ ନାଇଟ୍ରେ ଦିନ ଗଲା ତାର। ସେ ଶାଢ଼ୀ ଅକାଳେ ସକାଳେ
ଶାଢ଼ୀ ବାଡ଼ି ପିନ୍ଧିବାକୁ ମୋର ଚିଡି ମାରୁଛି।
ଚିଡି ମାରୁଛି।
କରିବିନି, ପିନ୍ଧିବିନି।
ହଁ।
ନାଇଟି ନେଇ ଆସିବି। ଆଉ ବୁଢ଼ୀ ହେଇଗଲେଣି, ଆଉ କଣ?
ତୁ କୋଉଠି ବୁଢ଼ୀ ହେଲୁଣି ବା?
ଆଉ କଣ କରୁଛୁ?
ଆଉ ଏପଟେ ଚାଲିଛି କାମ। ଏପଟେ ଆଉ ଗଳିରେ ଆଉ ଜାଗା ନାହିଁ, ଏତେ ଜିନିଷ ଖୁନ୍ଦିଲେଣି ସବୁ। ଦେଖ, ଲୁଗାପଟା ଆମର ଶୁଖୁଛି। ସେପଟେ ଆମର ମିସ୍ତ୍ରୀ କାମ କରୁଛନ୍ତି, ପାଇପ୍ କାମ ହେଉଛି।
ଜମା ଆଦେହରେ ଟେକିଟା କରୁଥିବୁ, ନହେଲେ ନା ମାର୍ବଲରେ ବାଜିବ, ମାର୍ବଲ ଦାଗ ହେଇଛି।
କାମ ଚାଲିଛି। ଆମେ ସେଦିନ ଯେଉଁ ଯାଇଥିଲୁ, ସେଠୁ ଆଣିଥିଲୁ ଏ ଡାଳ। ଇଏ ତ ମରିଗଲା କି କ'ଣ ଯା। ଏଇଟା ଯାହା ବଞ୍ଚିଛି, ୟେଲୋ କଲର୍ ମନ୍ଦାର ଫୁଲ। ଏଇଟା ବଞ୍ଚିଲା, ଏଇଟା ବି ବଞ୍ଚିଛି। ଇଏ ଦୁଇଟା କାହିଁକି ଆଉ ଝାମେଲିଆ ଝାମେଲିଆ ଦେଖାଯାଉଛନ୍ତି? ଆଉ କ'ଣ ହବ? ଏଇଟା ବୋଧେ ଗଲା। ବଢ଼ିଆ କଢ଼ ହେଇଥିଲା, କିନ୍ତୁ ଦେଖିଲା ବେଳକୁ ପୁରା ଝାଉଁଳି ପଡ଼ିଛି। ଆଉ
ମୁଁ ତ କହୁଛି ସେଇଠି ଛୋଟିଆ ମଣିଷ ପାଇପ୍ ଉପରେ ଥୋଇଦେବା।
ଯେଉଁଟାକି କାକୁଡ଼ି ଗୁଞ୍ଜି ଦେଲାଣି ତା ଭିତରେ ନା କ'ଣ ଏଇଟା ସବୁ? ମନ୍ଦାର ଫୁଲ, ମନ୍ଦାର ଫୁଲ, ହଳଦିଆ କଲର୍ ମନ୍ଦାର। ଚିକେନ ତରକାରୀ ରେଡ଼ି। ତା ସହ ଏଠି ମାଛ ମୋର ଭଜା ଚାଲିଛି। ଏଠି ଗୋଟେ ବଡ଼ ମୁଣ୍ଡ ଅଛି। ଏଇ ଏଇଟା ହେଉଛି ମିରକାଳି, ମିରକାଳି ମାଛ।
ପୁରା ଗୋଟା ମୁଣ୍ଡଟା ଫାଳ କରିନୁ?
ନା, ଗୋଟା ଅଛି ବା। ମୁଁ କ'ଣ ଆଣିଥିଲି? ମୁଁ କିଣିବାକୁ ଆଣିନି। ମୁଁ ଆଜି ଖାଲି ଚିକେନଟା ଆଣିଛି, ମାଛଟା ବାପା ଆଣିଥିଲେ। ଇଏ କ'ଣ ଆମ୍ବିଳା ଦହି ପାଣି ନା କ'ଣ? ସେ ଉପରୁ ଛେନା ପାଣି। ଓହୋ, ମୁଁ କହିଲି ଦହି ଗୁଡ଼ାକ ଏମିତି ପାଣିଆ ପାଣିଆ ଦେଖାଯାଉଛି। ମୁଁ ଛେନା ପାଣି ଗୁଡ଼ାକ ପକେଇକି ଖାଇଲାଣି। ଏଠି ଆମର ସାଲୁଡ଼ୁ।
ଭଜା।
ଭଜା, ଫୁଲକୋବି, ପିଆଜ ସଣ୍ଡା।
ପିଆଜ ସଣ୍ଡା।
ଇଏ ହେଉଛି ଆମର ମଛଲି କା ଝୋଲ। ଦେଖା ମାଛ ଝୋଳ। ଇଏ ଝୋଳ, ଏଇଟା ଗୋଟେ ମୁଣ୍ଡ। ସୋରିଷ ମସଲା ଦିଆ ହେଇକି ମାଛ କରିଛି। ଅଳ୍ପ ତେଲ ମସଲା ଦେଇକି କରିଛି ଯେ। ହଁ, କଞ୍ଚା ଲଙ୍କା ଥିବ ନା ତା ଦେହରେ, ଯିବ କୁଆଡ଼େ ସେ ତ। ହଁ, ଲଙ୍କା ସେଇଟା ଆଉ ପିଆଜ, ହଁ, ଲଙ୍କା ଲଙ୍କା ପିଆଜ ସଣ୍ଡା ବି ପକେଇଛ ନା, ଚିହ୍ନା ପଡ଼ୁନାହାନ୍ତି। ହଁ, ଲଙ୍କା ବା ଏଇ।
ଲଙ୍କା, ଲଙ୍କା। ତୁ ଖାଇଲୁଣୁ?
ନାଇଁ, ମୁଁ ଏବେ ଖାଇବି। ମୁଁ ଆଙ୍କୁ ଦେଇଛି ଖାଇବାକୁ, ଏ ଖାଉଛନ୍ତି, ତାପରେ ମୁଁ ଖାଇବି ଆଉ।
ଦେଇଦେ।
ହୁଁ, ଲଙ୍କା ଆଚାର ଏଇଠି ନେଇଯା। ମୁଁ ଗୋଟେ ବଢ଼ିଆ ଲଙ୍କା ଆଚାର ଆଣିଥିଲି ଏଇଠି ବା। ମୁଁ ତାକୁ ମୋ ବଟର ଡବାରେ ରଖିଦେଇଛି। ଏଇ ସୁନ୍ଦର ଲଙ୍କା ଆଚାର, କି ବାସ୍ନା! ଖୋଲୁ ଖୋଲୁ ଡବା ମହକି ଗଲାଣି।
କଣ?
ଏଇ ଲଙ୍କା ନା, ତୁମର କେକ୍ ବି ହେଇଯାଇଥିବ। ମୁଁ ଟିକେ ଦେଖି ଆସେ ଆପଲ୍ କେକ୍। ନାଇଁ, ତରତର ହଉନି। ସିଏ ତ ତାର ଓଭାନ କରିବ, ମୋର କ'ଣ ଆଉ କାମ? ମୁଁ କାହିଁ ତରତର ହେବି? ମୋର ତରତର ହେବାର ନାହିଁ କି ଚରଚର ହେବାର ନାହିଁ। ସେ ବା ବସିଛି, ବେକ୍ ହେଉଛି ଆପଲ୍ କେକ୍। ଦେଖନ୍ତୁ, ଏଇଟା ଆଜି ଆପଲ୍ କେକ୍ ବନେଇଛି। ମୋ ମାଉସୀ ନେଇକି ଆଜି ଯିବେ ତାଙ୍କ ଘରକୁ, ବ୍ରହ୍ମପୁର।
ଭଲ ଲାଗୁଛି।
ଲେମ୍ବୁ ଆଉ ଲଙ୍କା।
ନାଇଁ, ଲେମ୍ବୁ ଲଙ୍କା ଭଲ ଲାଗୁଛି।
ଓ, ମୁଁ ଭାବିଲି ବୋଧେ ସେ ଇଏ ଲଙ୍କା ଆଚାର କଥା କହୁଥିଲା। ମୁଁ ଏଇଟା ଗୋଟେ ନୂଆ ଆଚାର ଗୋଟେ କ'ଣ କରିଛି, ଲେମ୍ବୁରେ ପକେଇ ଦେଇଛି ନା, ଲେମ୍ବୁ ପାଣିରେ।
ନାଇଁ ନାଇଁ, ମୁଁ ମୋର ପକେଇଛି। ତୁ ତୋର ପକା।
ତମର ତ ସାଧା ଅଛି ଆଉ। ସେ ପୁଣି ଭାତରେ ନା ଛେନା ପାଣି ଗୁଡ଼ା ପକେଇଛି। ଛେନା କରିଥିଲା, ଦହି ଛେନା ପାଣି ନା, ଦହି ଛେନା ତାରି ପାଣି। ହଁ, ଖାଇଦିଅ, ରଖନି ଆଉ। ନା, ଯେତିକି ଖାଇପାରିବ। ସେଟା କ'ଣ ପୋଇ? ଆଉ ଓହୋ, କୋବି ପତ୍ର। ହଁ, କୋବି ପତ୍ର ତରକାରୀ କରିଥିଲୁ, ଦେଖିଲୁ?
ନା।
ତୁ ନିଜେ କରିଥିଲୁ?
ମଉସା, ଚିକେନ୍ ଦେବି?
ବାବା, ଟିକେ ଦେଲୁନୁ, ଚାଖିଥାନ୍ତେ।
ଦଉଛି ଦଉଛି, ମୁଁ ନେଇକି ଆସୁଛି। ସେ କ'ଣ ମେଞ୍ଚାଏ ଲଙ୍କା ଆଣିକି ସେ ଭଜାରେ ଯେଉଁ ଲଙ୍କା ପକେଇଥିଲେ ତାକୁ ବି ଚକଟି ଦେଇଛନ୍ତି। ତୁ ଆଣିଛୁ ଲେମ୍ବୁରେ ପକେଇକି ତାକୁ ଚକଟି ଦେଇଛି। କେତେ ଲଙ୍କା ଖାଉଛ ଖାଅ। ଟେଷ୍ଟ ହଁ, ଟାକେରା ଫୁଟେଇ ଦେଉଛି ପୁରା ମମି। ଆଉ ଗୋଟେ ଏଠି ସୁଇଟ୍ ଡିଶ୍ ବନେଇଥିଲି, ଯେଉଁଟାକି ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଆଉ କେଉଁଦିନ ଆର ରେସିପି ଆପଣମାନଙ୍କୁ ଦେଇଦେବି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପତିଦେବ କହିଲେ ତାଙ୍କୁ ଆଉ ଖଣ୍ଡେ ଦେବି ବୋଲିକା, ତ ମୋ ପାଇଁ ନେଉଛି। ଗୋଟେ ସୁନ୍ଦର କେକ୍ଟେ, କେକ୍ ଷ୍ଟାଇଲ୍ ହେଇଛି। ଗୋଟେ ପିସ୍ ଖାଇସାରିଥିଲେ, ପୁଣି କହିଲେ ମୋତେ ଆଉ ଗୋଟେ ଦେ, ଏତିକି ନା କ'ଣ ଦେଇଛୁ। ମୁଁ ଆଉ ଟିକେ ଦେଉଛି ତାଙ୍କୁ, ନିଅ।
ଦିଅ।
କେମିତି ଅଛି ଟେଷ୍ଟ?
ବଢ଼ିଆ ଲାଗୁଛି।
ରିସୁକୁ ବି ବଢ଼ିଆ ଲାଗୁଛି। ସିଏ ବି ତାର ତିନି ଚାରି ଥର ନେଇକି କାଟିକି ଖାଇଲାଣି।
ବଢ଼ିଆ ଲାଗୁଛି।
ଏଇଟା ହେଉଛି ଚୁମା ମାଉସୀ ନେବେ ଆପଲ୍ କେକ୍, ରେଡ଼ି ହେଇଯାଇଛି। ଚୁମା ମାଉସୀ, ଶୋଇଛ? ତମ କେକ୍ ରେଡ଼ି ହେଇଯାଇଛି, ଆପଲ୍ କେକ୍। ହଁ।
ଭଲ କି ପ୍ୟାକ୍ କରିଦେଉଛି।
ହଁ, ନାଇଁ, ଭାଙ୍ଗିବନି।
ଧରିଦେତା ହେଇଯିବ ତ।
କିଛି ଅସୁବିଧା ହେବନି, ଭାଙ୍ଗିବନି। ସେ ଥଣ୍ଡା ହଉ, ଥଣ୍ଡା ହେଉଛି ହେଲା। ହଉ, ଶୋଇପଡ଼।
ତୁ ଶୋଇପଡୁ, ତୁ କୁଆଡ଼େ ଯିବୁ କେବେ?
ନା ମ, ତମକୁ କହିଲି ବା, ତମେ ଶୋଇପଡ଼ ବୋଲିକା। ମୁଁ କୁଆଡ଼େ ଯିବି? ମୁଁ ବସିଛି। ମୁଁ ବା ଯିବି ଅଂଶୁକୁ ନେଇକି ତା ଟିଟାନେସ୍ ଦେବି।
କେତେବେଳେ?
ଏଇ ସନ୍ଧ୍ୟା ବେଳକୁ, ତମେ ଗଲା ପରେ।
ମତେ ମଉସା ଥାବେ, ତୁ
ହଁ, ତମେ ପରେ ମୁଁ ତାକୁ ନେଇକି ଯିବି। ଚୁମା ମାଉସୀ ରେଡ଼ି ହେଇ ବାହାରିଗଲେଣି, ମଉସା, ଚୁମା ମାଉସୀ। ମୁଁ ଏବିକା ଯାଉଛି ଚୁମା ମାଉସୀଙ୍କ ତଳକୁ ନେଇକି ଯିବି। ମୋ ଦୁଇ ଛୁଆ ଯାକ ଛାତ ଉପରେ ଖେଳୁଛନ୍ତି, ନିଶି, ରିଶୁ, ଅଂଶୁ। ତମେ ପୁଣି ଆସିବ କହୁନ?
ଆସିବି, ଫେବୃଆରୀ ବେଳକୁ ଆସିବି ଆଉ ପିଲାଙ୍କ ପରୀକ୍ଷା ବେଳକୁ ଦେଖିବା, ଫ୍ରି ଦେଖିଯିବି ଆଉ।
ନା, ଆସିବ ତ ଯେମିତି ହେଲେ। ଆଉ ତମେ ଟିକେ ଭଲ ପଢ଼ଉଛ, ପଢ଼େଇ ଦେବ ମୋ ପୁଅକୁ।
ହଉ ହଉ ହଉ।
ହଉ। ମଉସା ବି ପଳେଇଲେଣି। ଚୁମା ମାଉସୀ କାହିଁ ଦେଖାଉନି? ହଁ, ଏପଟେ ନାହିଁ ତ। ହଁ, ଏଠି ଏପଟେ ଚୁମା ମାଉସୀ। କଟକ ଷ୍ଟେସନ ସେଠି ସେଠି। ଆମ କଟକ ଷ୍ଟେସନ କେମିତି ହେଇଯାଇଛି, ପୁରା ଏୟାରପୋର୍ଟ ଭଳିଆ। ହଁ, ଏକା ସାଙ୍ଗରେ ପଢ଼। ହଉ ମଉସା, ରହୁଛି। ଯାଅ, ବାଇ ବାଇ ବାଇ। ଦେଖି, ଧୀରେ ଧୀରେ। ଯିବା ଇଞ୍ଜେକ୍ସନ୍ ପାଇଁ। ଚାଲ, ଗୋଟେ ଗେଞ୍ଜି ଦେବା ତୋତେ। ରହ, ମୋ ପର୍ସଟା କୋଉଠି ବାପା ରଖିଲୁ ଦେଖିଲୁ? ମୋ ପର୍ସ ସାଇଡ଼୍ କରିଥିଲି। ହେଲା, ତୁ ସନ୍ଧ୍ୟା ଦେଉଛୁ? ହଉ, ମୁଁ ଆକୁ ନେଇଯାଏ, ଟିକେ ଟିଟାନେସ୍ ଦେଇଦିଏ। କାଚ ପଶିଥିଲା ଯେ ଟିଟାନେସ୍ ଦିଆହେବ। ହାଇ, ତାକୁ କାହିଁକି କୁଢ଼ଉଛୁ? ଛାଡ଼ ତାକୁ, ସେ ତାର ଯାଉ। ଚେମେଣି ଚେମେଣି ବିଲେଇ। ମମି, କବାଟ, ଠାକୁର ଘର କବାଟ ବନ୍ଦ ରଖ, ନହେଲେ ବିଲେଇ ଦଳ ପଶିବେ ଭିତରେ। ହଉ କି ମୁଁ ଆଣ୍ଠିଏ କରିବେ। ଏଠି ଗୋଟେ ମଶା କାମୁଡ଼ିକି ନାଲି ପକେଇ ଦେଇଛି। ଲି କହିଲା, ତୁ ଇଞ୍ଜେକ୍ସନ୍ ନେଲେ ତାକୁ ପ୍ରୁଫ୍ ଦରକାର ଯେ କି ତୁ ନେଇଛୁ କି ନାହିଁ। ସେଥିପାଇଁ ଭିଡ଼ିଓ ହେବ, ତାକୁ ବି ପଠା ହେବ ହ୍ୱାଟ୍ସଆପ୍ରେ, ସେ ଦେଖିବ। ଏମିତି ଦାନ୍ତଟା ଏମିତି କାହିଁ ଦେଖାଉଛୁ? ଅତି ସୁନ୍ଦର ତୋ ଦାନ୍ତ।
ହଁ।
ସିଆଡ଼ୁ ସିଆଡ଼ୁ, ଇଆଡ଼ୁ କଣ କିଛି ହବନି।
ମଶା ରହିଲେ କାମୁଡ଼ିଲା ଭଳିଆ ଲାଗିବ।
ବାସ୍, ସରିଗଲା। ବାସ୍, ଧର ସେଇଟା ଧର।
ଧର।
ସେଇଟା ଧର, ତୁଳାଟାକୁ ଧର। ହଁ, ସେମିତି ଧର। ହଁ, ବାସ୍।
ହେଇଗଲା ଆଉ କଣ?
ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ନା କଣ?
ନାଇଁ, କାଚ ପଶିଥିଲା ଗୋଡ଼ରେ।
ବାହାରି ଯାଇଛି?
ହଁ, ବାହାରି ଯାଇଛି। ସେ ନିଜେ ହିଁ ବାହାର କରିଦେଇଛି।
ଗାଲରେ କଣ ଗୋଟେ ଲାଲ ହେଇଗଲା।
ମଶା କାମୁଡ଼ି ଦେଇଛି, ଛାତ ଉପରେ ଖେଳୁଥିଲା।
ହଳଦୀ ଗୁଣ୍ଡ ପଡ଼ିଲା।